ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ବାନ୍ତି ବିଷୟରେ କହିବି। ବାନ୍ତି ହେଲେ କେମିତି ଘରୋଇ ଉପଚାର କରି ଆପଣମାନେ ଉପଶମ ପାଇପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣ କେମିତି ବାନ୍ତି ହେଲେ ଘରୋଇ ଉପଚାର କରିପାରିବେ ଏବଂ ପାଇପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣମାନେ ପ୍ରଥମ ଔଷଧଟି ହେଲା, ଆମେ ବରକୋଳି ଗଛର ମଞ୍ଜିକୁ ଆଣିବା। ସେଥିରେ ବାହାରୁଥିବା ଶସ ବା ଯେଉଁ ବରକୋଳି ମଞ୍ଜି ଭିତରେ ଆମର ଗୋଟେ ଗୁଡ଼ି ଭଳି ଗୋଟେ ଶସ ବାହାରେ, ସେକୁ ଆମେ 5 ଗ୍ରାମ ଆଣିବା। ତାହାକୁ ଆମେ ଭଲ ଭାବରେ ଚୂର୍ଣ୍ଣ କରି 1 ଚାମଚ ମହୁ ସହିତ ମିଶାଇ ସେବନ କଲେ ବାନ୍ତି ଦାଉରୁ ଆମେ ରକ୍ଷା ପାଇପାରିବା ଏବଂ ଉପଶମ ପାଇପାରିବା। ଆଉ ଗୋଟିଏ ଔଷଧ ହେଉଛି, 5ଟି କଅଁଳିଆ ଆମ୍ବ ପତ୍ରକୁ ଆଣିବେ, ତା ସହିତ 5ଟି କଅଁଳିଆ ଜାମୁକୋଳି ପତ୍ରକୁ ଆଣିବେ। ଆଣି ଭଲ କରି ଧୋଇ ପରିଷ୍କାର କରି ତାହାକୁ ବାଟିଦେବେ। ବାଟିଦେଲା ପରେ ସେଥିରୁ ଯେଉଁ ରସ ବାହାରିବ, ସେଥିରେ 1 ଚାମଚ ମହୁ ମିଶାଇ ସେବନ କଲେ ମଧ୍ୟ ବାନ୍ତି ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ଆଉ ଗୋଟିଏ ଔଷଧ ହେଉଛି, କଦଳୀ ଗଛର ମୂଳକୁ ଆମେ 5 ଗ୍ରାମ ଆଣିବା। 5 ଗ୍ରାମ ଆଣି ତାହାକୁ ଆମେ ଭଲ ଭାବରେ ବାଟିଦେବା। ବାଟି ଦେଇ ସେଥିରେ 1 ଚାମଚ ମହୁ ସହିତ 2 ତୁଳା ଲିଆ ଗୁଣ୍ଡ ମିଶାଇ ସେବନ କଲେ ବାନ୍ତି ଦାଉରୁ ମଧ୍ୟ ରକ୍ଷା ପାଇପାରିବେ ଏବଂ ଆପଣ ଆରାମରେ ଜୀବନ ଅତିବାହିତ କରିପାରିବେ। ଆପଣ ଉପଶମ ପାଇ ବହୁତ ଆନନ୍ଦ ଅନୁଭବ କରିପାରିବେ।